ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ଉପରସାହିରେ ବଧୂହତ୍ୟା ଅଭିଯୋଗ ଘଟଣାରେ ବୈଦେଶ୍ୱର ପୋଲିସ କେସ୍ ନମ୍ବର 137/24ରେ ମାମଲା ରୁଜୁ କରି ଆଜି ମୃତ ମହିଳା ପାର୍ବତୀ ନାୟକଙ୍କ ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା, ଶ୍ୱଶୁର ଗଙ୍ଗାଧର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ। ମୃତ ମହିଳା ବାପା ଫକୀର ନାୟକଙ୍କ ଏତଲାକୁ ଭିତ୍ତି କରି ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶାଶୁଘର ଲୋକେ ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବି କରି ଝିଅକୁ ଦେଇ ଆସୁଥିଲେ ନିର୍ଯାତନା। ଶେଷରେ ଝିଅ ପାର୍ବତୀ ନାୟକଙ୍କୁ ହତ୍ୟା କରାଯାଇଥିବାର ହୋଇଛି ସାଂଘାତିକ ଅଭିଯୋଗ। ସେପଟେ ଆଜି ବାଙ୍କି ଉପଖଣ୍ଡରୁ ଶବ ବ୍ୟବଚ୍ଛେଦ କରାଯାଇ ଶାଶୁଘର କାଳିପୋଇର ଗାଁ ଶ୍ମଶାନକୁ ଶବଦାହ ପାଇଁ ନେଇଥିଲେ, କିନ୍ତୁ ସେଠି ଶବକୁ କରାଯାଇଥିଲା ଅସମ୍ମାନ। ଶେଷରେ ଶାଶୁଘର ଶ୍ମଶାନ ଛାଡ଼ି ବାଙ୍କି ସହର ମଧ୍ୟରେ ରହିଥିବା ଏକ ଶ୍ମଶାନରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଝିଅର ଶବକୁ ଫକୀର ନାୟକ ଦାହ କରିଥିବା ଦେଖିବାକୁ ମିଳିଥିଲା। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ମୃତ ମହିଳାଙ୍କ ବାପା ଏବଂ ବୁଢ଼ୀ ମା କାନ୍ଦି କାନ୍ଦି ପ୍ରଶାସନକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ବଣମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ଫକୀର ନାୟକ ନିଜର ଝିଅକୁ ୪ ବର୍ଷ ତଳେ କାଳିପୋଇ ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ଦେଇ ଆସୁଥିଲେ ମାନସିକ ଏବଂ ଶାରୀରିକ ନିର୍ଯାତନା। ଶେଷରେ ମାତ୍ର ଶ୍ୱଶୁର ପକେଟରୁ ୧୦୦ ଟଙ୍କା କିଏ ଚୋରି କରିଛି ବୋଲି କେନ୍ଦ୍ର କରି ଘରେ ହୋଇଥିଲା ତୁମୁଳକାଣ୍ଡ। ଶେଷରେ ବଳି ପଡ଼ିଗଲେ ବୋହୂ ପାର୍ବତୀ। ସଂଘବଦ୍ଧ ଭାବେ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ହୋଇଛି ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅଟି ରହିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।